ଗାଁକୁ ଭରସା ନୌକା। ରାସ୍ତା ନଥିବାରୁ ସମୁଦ୍ର ମୁହାଣକୁ ପାର କରିବାକୁ ଲୋକଙ୍କୁ ଆପଣେଇବାକୁ ପଡ଼ିଛି ଏ ମାଧ୍ୟମ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ତିନିଟି ଗାଁ ପାଇଁ ପୋଲଟିଏ ଯେମିତି ପାଲଟିଛି ସ୍ୱପ୍ନ। କ'ଣ ରହିଛି ସ୍ଥିତି, ଦେଖିବା ରିପୋର୍ଟ।
ଲୋକଙ୍କ ସାହା ଭରସା ପାଲଟିଛି ଡଙ୍ଗା। ଗାଁକୁ ରାସ୍ତା ନଥିବାରୁ ଏଇ ଗୋଟିଏ ମାଧ୍ୟମ ପାଲଟିଛି ଲୋକଙ୍କ ପାଇଁ ଏକମାତ୍ର ବାଟ। ଗୋପାଳପୁର ସମୁଦ୍ର ମୁହାଣ ଆରପଟେ ରହିଛି ଛତ୍ରପୁର ନିର୍ବାଚନ ମଣ୍ଡଳୀର ତିନିଟି ଗାଁ ରେବୁକତୁରୁ, ବନ୍ଦାରୁ ଏବଂ ହରିପୁର। ନିଜର ସମସ୍ତ କାମ ପାଇଁ ଲୋକେ ନିର୍ଭର କରନ୍ତି ଗୋପାଳପୁର ଉପରେ। ତେବେ ମଝିରେ ସମୁଦ୍ର ମୁହାଣ ରହିଯାଇଥିବାରୁ ଗୋପାଳପୁରକୁ ଆସିବାକୁ ହେଲେ ସମୁଦ୍ରକୁ ଅତିକ୍ରମ କରିବାକୁ ପଡୁଛି। ଏଥିପାଇଁ ନୌକା ଏବଂ ଆହୁଲା ପାଇଁ ଏକ ଦଉଡ଼ିକୁ ଟାଣି ଟାଣି ଉଭୟ କୂଳକୁ ଯିବା ଆସିବା କରୁଛନ୍ତି ଗ୍ରାମବାସୀ।
କାରଣ ଲୋକ ବହୁତ ଅସୁବିଧା ହେଉଛନ୍ତି। ଯେତେବେଳେ ଆମର ଡେଲିଭରି ଥିବା ସମୟରେ ଯେଉଁ ମାଆ ମାନେ ଡକ୍ଟର ପାଖକୁ, ଗଭର୍ଣ୍ଣମେଣ୍ଟ ଡକ୍ଟର ଗୋପାଳପୁର ଅଛି, ସେ ଗୋପାଳପୁର ଗଲାବେଳେ ମଧ୍ୟ ଆମର ଅସୁବିଧା ହେଉଛି। ସେପଟେ ଗଲେ ରୋଡ଼ ଯେଉଁ ପାଣି ହେଉଛି, ସେ ରୋଡ଼ର ମଧ୍ୟ ପାଣି ହେଲା ସମୟରେ ମଧ୍ୟ ଏଠି ଡଙ୍ଗାରେ ଯାଇ ହେଉନି କି ରୋଡ଼ରେ ମଧ୍ୟ ଯିବା ଆସିବା ହେଇପାରୁନାହାନ୍ତି ଲୋକ। ଏଇଟାକୁ ନେଇକି ଆମେ ବହୁତ ଥର ନେଇକି ଜଣେଇଲୁଣି ମଧ୍ୟ, କୌଣସି କହୁଛନ୍ତି ଯେ ଇଲେକ୍ସନ୍ ଆସିଲା ପୂର୍ବରୁ କହୁଛନ୍ତି ଆମେ ଏଇଠି ବ୍ରିଜ୍ କରିବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ କୌଣସି କାମ ହେଇପାରୁନି। ଆମେ ଦାବି କରୁଛୁ ଯେ ଯେତେ ଶୀଘ୍ର ଏଇ ଯେଉଁ ଲୋକଙ୍କ ସମସ୍ୟାଟା ଯେଉଁ ଦୂର ହେବା ପାଇଁ ଯେଉଁ ବ୍ରିଜ୍ ଗୋଟେ ହେଲେ ବହୁତ ଭଲ ହେଇଥାନ୍ତା।
ଏମିତି ଆସିছে ମାନେ ମୁଁ ଡେଲି ଯିବା ଆସିବା ଡଙ୍ଗାରେ କରୁଛି। ଆଉ ଏଇଠି 5 ଟଙ୍କା ଯିବା, 10 ଟଙ୍କା ଯିବା ଆସିବା ପାଇଁ ନେଉଛନ୍ତି। ଆଉ ଏଇଠି ବ୍ରିଜ୍ ହେବ ବୋଲି କହୁଥିଲେ, କେତେ ବର୍ଷ ଗୁଡ଼ା ହେଇଗଲାଣି, ଆଉ ହେଇନି ଆହୁରି। ବ୍ରିଜ୍ ପାଇଁ ଗୋଟେ ଥର ଆସିଥିଲେ, ମାଟି ଟେଷ୍ଟ କରିକି ପଳେଇଲେ, ଆଉ କିଛି ହେଲାନି। ସେତେବେଳେ ରେଜଲ୍ଟ କିଛି ବାହାରିନି। ଏମିତି ଅଛନ୍ତି ତ ଅଛନ୍ତି ଆହୁରି।
ଏ ରାସ୍ତା ସେମିତି ନ ଖାଇଲେ ଯିବୁ, ନଦେଲେ ରଖିଦେବୁ।
ଏପଟେ ଦେଖ କ୍ୟାମେରା ଅଛି। ହଁ,
ଆଗେ ବ୍ରିଜ କରିବ କହିବି କହିଲା, ଆଉ ବ୍ରିଜ କହିବିନି।
ଦେଖିଲେ ପରା ସେ ପେଣ୍ଟ ଦେଖ।
ମାଟି ଦେଖିଲା, ଏଇଟା ଖୋଲା ଖାଲ କରିଲା, ଆଉ ସିଆଡ଼େ ମାଟି କାଢ଼ିଲା, ଆଉ ଠିକ୍ କହିଲା, ପଳାଇଲା, ଆଉ ବନ୍ଦ କରିଦେଇଛନ୍ତି।
ହଁ, କେତେ ବର୍ଷ ହେଲା ସେମିତି ବନ୍ଦ ହେଇଗଲା?
ଏବେ 3 ବର୍ଷ ହେଇଗଲା।
ହରିପୁର ଦେଇ ରାସ୍ତା 7ରୁ 8 କିଲୋମିଟର ହେଉଥିବା ବେଳେ ପୋଲଟିଏ ତିଆରି ହେଲେ ଲୋକଙ୍କୁ ଆରପାଖରେ ପହଞ୍ଚିବାକୁ ମାତ୍ର 1 କିଲୋମିଟର ବାଟ ପଡ଼ିବ। ତେବେ ଲୋକଙ୍କ ଅସୁବିଧାକୁ ଦେଖି ଏଠାରେ ପୋଲ ତିଆରି କରାଯିବା ନେଇ ଶିଳାନ୍ୟାସ କରାଯାଇଥିଲା। ମାତ୍ର ଅନେକ ବର୍ଷ ବିତିଯାଇଥିଲେ ବି କାମ ଆରମ୍ଭ ହୋଇପାରିନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲ ତିଆରି କାମ ଅତି ଶୀଘ୍ର ଆରମ୍ଭ କରାଯିବ ବୋଲି ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବହୁତ ଦିନର ଡିମାଣ୍ଡଟା ମାନ୍ୟବର ବିଧାୟକଙ୍କର ଦୃଷ୍ଟି ଫଳରେ ସେଇଟା ସକ୍ସେସ୍ ହେବାକୁ ଯାଉଛି। ଅଳ୍ପ କେତେ ଦିନ ଭିତରେ ବିଧାୟକ କହିବା ଅନୁସାରେ 32 କୋଟି ଟଙ୍କା, ପ୍ରାୟ 32 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ ହେବ। ଆଉ ଏହାଦ୍ୱାରା ଗମନାଗମନ ସୁବିଧା ବହୁତ ହେବ। ଗୋପାଳବାସୀଙ୍କର ଏଇଟା ପୁରୁଣା ଗୋଟେ ସ୍ମୃତି ତାଙ୍କୁ ଫେରି ପାଇବ। ଅତି ଶୀଘ୍ର ଏ ମାସ 2 ମାସ ଭିତରେ କାର୍ଯ୍ୟକାରୀ କରିବା ବୋଲି କହିଲେ।
5 ବର୍ଷ ତଳେ ଶିଳାନ୍ୟାସ ହେଲା। ଗୋପାଳପୁର ସମୁଦ୍ର ମୁହଁର ସେପଟ ଗାଁକୁ ଝୁଲାପୋଲ ହେବ ବୋଲି ଆଶା ଦେଖାଗଲା, କିନ୍ତୁ ଦୀର୍ଘ 5 ବର୍ଷ ବିତିଯାଇଛି, ଏପର୍ଯ୍ୟନ୍ତ ସେ ଆଶା ପୂରଣ ହୋଇପାରିନି। ଲୋକେ ଏବେ ବି ଆଶଙ୍କା ଭିତରେ ଯେ କେବେ ତାଙ୍କର ଝୁଲାପୋଲ ହେବ। ଗୋପାଳପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, OTV।